ପିଲାମାନେ, ଆମେ ଚତୁର୍ଭୁଜ ବିଷୟରେ ପଢ଼ୁଛେ। ଚତୁର୍ଭୁଜ କାହାକୁ କୁହାଯାଏ କହିଥିଲି, ଆଉ ଥରେ କହୁଛି ଶୁଣ। ଏକ ସମତଳରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ, ବି, ସି ଓ ଡି ଏକ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନହେଲେ ଏବଂ ଏ ବି ରେଖାଖଣ୍ଡ, ଧର ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ଏ ହେବ, ତାକୁ ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ହେଲା, ଏ ବି ସି ଡି ଚତୁର୍ଭୁଜ କୁହାଯାଏ। ତେଣୁ ଚତୁର୍ଭୁଜ କହିଲେ A B union B C union C D union D A କୁ ଆମେ କହୁଛେ ଏ ବି ସି ଡି ଚତୁର୍ଭୁଜ। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଚତୁର୍ଭୁଜ ସମ୍ବନ୍ଧରେ କେତେକ ଜାଣିବା କଥା। ହେଲା ଏ ବି ସି ଡି ଚତୁର୍ଭୁଜ। ଏକ ଜାଣିବା, ଗୋଟେ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ଅଛି, A B C D. A B C D ଚାରୋଟି ଶୀର୍ଷବିନ୍ଦୁ, ଚାରିଟା ହେଲା ଶୀର୍ଷବିନ୍ଦୁ। ଦୁଇରେ ଗୋଟେ ଚତୁର୍ଭୁଜର ଚାରୋଟି ବାହୁ ଅଛି, ଚାରୋଟି ବାହୁ। ଏଠି ଏ ବି ସି ଚତୁର୍ଭୁଜର A B, B C, C D, D A ଚାରୋଟି ବାହୁ। ଚାରୋଟି ହେଲା ବାହୁ। ତିନିରେ ଚତୁର୍ଭୁଜର ଚାରୋଟି କୋଣ, ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ, ହେଉଛି ଚାରୋଟି କୋଣ। ଏ ଚାରିଟା କୋଣ ଏ ବି ସି ଡି ହେଲା ଚାରୋଟି କୋଣ ଅଛି। ତିନିଟା ଗଲା। ତାହେଲେ ଚାରିରେ ଆସିବା। ଆମେ ଯାହା କହୁଛେ ଗୋଟେ ବାହୁର ଦୁଇଟା ପ୍ରାନ୍ତ ଯେଉଁ କୋଣ ରହିଲା ବିନ୍ଦୁ ଏ ଆଉ ବି ବିନ୍ଦୁ, ବି ଆଉ ସି ବିନ୍ଦୁ, ଆଉ କହନ୍ତି କ୍ରମିକ ଶୀର୍ଷ ବିନ୍ଦୁ। ହେଲା, ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଚତୁର୍ଭୁଜର କ୍ରମିକ ଶୀର୍ଷ କୁହାଯାଏ। ଗୋଟେ ବାହୁ ହେଲା ଏ ବି ବାହୁର ପ୍ରାନ୍ତ ବିନ୍ଦୁ ହେଲା ଏ ବି ହେଲା କ୍ରମିକ ଶୀର୍ଷ, ଏ ଓ ବି, ବି ଓ ସି, ସି ଓ ଡି, ଡି ଓ ଏ, ଏମାନଙ୍କୁ କ୍ରମିକ ଶୀର୍ଷ କହନ୍ତି। ଗୋଟେ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ କ୍ରମିକ ଶୀର୍ଷ କୁହାଯାଏ। ଏଟା ଚାରି ଗଲା। ପାଞ୍ଚ ଆସିଲା, କ୍ରମିକ ଶୀର୍ଷ ହୋଇନଥିବା ବିନ୍ଦୁକୁ ବିପରୀତ ଶୀର୍ଷ କୁହାଯାଏ। ଅର୍ଥାତ୍ ଏ ଏବଂ ସି, ଏ ଓ ସି ବିପରୀତ ଶୀର୍ଷ, ବି ଓ ଡି ଏମାନଙ୍କୁ ବିପରୀତ ଶୀର୍ଷ କହନ୍ତି।
ବିପରୀତ ଶୀର୍ଷ କୁହାଯାଏ। କ୍ରମିକ ଶୀର୍ଷ ହୋଇନଥିବା ବିନ୍ଦୁକୁ ବିପରୀତ ଶୀର୍ଷ କୁହାଯାଏ। ହେଲା, କ୍ରମିକ ଶୀର୍ଷ ହୋଇନଥିବା ବିପରୀତ ବିନ୍ଦୁକୁ ବିପରୀତ ଶୀର୍ଷ କୁହାଯାଏ। ହେଲା ଏ ଆଉ ବି ହେଲା କ୍ରମିକ ଶୀର୍ଷ। ସେମିତି 6ରେ ଆସିଲା ଦେଖ, କ୍ରମିକ ଶୀର୍ଷରେ ଥିବା କୋଣକୁ କ୍ରମିକ କୋଣ କୁହାଯାଏ। ଅର୍ଥାତ୍ ଏ କୋଣ ଓ ବି କୋଣ, ବି କୋଣ ଓ ସି କୋଣ, ସି କୋଣ ଓ ଡି କୋଣ, ଡି କୋଣ ଓ ଏ କୋଣ, ଏହାକୁ କ୍ରମିକ କୋଣ କୁହାଯାଏ। କ୍ରମିକ କୋଣ କୁହାଯାଏ। କ୍ରମିକ ଶୀର୍ଷରେ ଥିବା କୋଣକୁ କ୍ରମିକ କୋଣ କୁହାଯାଏ। ସେମିତି ବିପରୀତ ଶୀର୍ଷରେ ଥିବା କୋଣକୁ ବିପରୀତ କୋଣ କୁହାଯାଏ। ଧର ଏ କୋଣ ଓ ସି କୋଣ, ବି କୋଣ ଓ ଡି କୋଣ, ଆଉ କହନ୍ତି ବିପରୀତ କୋଣ। ଆଉ କହନ୍ତି ବିପରୀତ କୋଣ କୁହାଯାଏ। ହେଲା, ହେଇଗଲା। କ୍ରମିକ ଶୀର୍ଷ ଗଲା, କ୍ରମିକ କୋଣ ଗଲା। କ୍ରମିକ ଶୀର୍ଷ ଦେଖ, ଏଇଟା ହେଲା ଏ ଆଉ ବି, ଏଇଟା ହେଲା କ୍ରମିକ ଶୀର୍ଷ କହୁଥିଲେ। ଏଠି ବି ଆଉ ସି ହେଲା କ୍ରମିକ ଶୀର୍ଷ। ବି କୋଣ, ସି କୋଣ କ୍ରମିକ କୋଣ। ଏଇଟା ଏ ବି ଆଉ ହେଲା ସି ଡି, ଏଇଟା ହେଲା କ୍ରମିକ ଶୀର୍ଷ ନଥିବା ବାହୁକୁ କୁହାଗଲା ବିପରୀତ ବାହୁ। ତେଣୁ ଏ ବି ଏବଂ ସି ଡି, ଏ ଡି ଏବଂ ବି ସି ଆକୁ କହନ୍ତି ବିପରୀତ ବାହୁ କହନ୍ତି। ଆଠରେ ଆସିଲା ଏ ବି ଓ ସି ଡି, ଏ ଡି ଓ ବି ସି ଆକୁ ବିପରୀତ ବାହୁ କହନ୍ତି। ବିପରୀତ ବାହୁ କହନ୍ତି। କଣ ହେଲା? କୋଉଟା? ଏ ବି ଆଉ ସି ଡି ହେଲା ବିପରୀତ ବାହୁ, ଏ ଡି ଆଉ ବି ସି ହେଲା ବିପରୀତ ବାହୁ। କିନ୍ତୁ ଧର ଏ ବି ଆଉ ବି ସି ଯୋଉ ଦିଟା ବାହୁ ପରସ୍ପରକୁ ଛେଦ କରନ୍ତି, କିଏ ଛେଦ କରୁଛି? ଏ ବି ବି ଛେଦ କରୁଛି ବି ବିନ୍ଦୁରେ, ବି ସି ସି ଡି ଛେଦ କରୁଛି ସି ବିନ୍ଦୁରେ, ଆଉ କହନ୍ତି ସନ୍ନିହିତ ବାହୁ। ହେଲା କି ଏଠି ଏ ବି ଓ B C, B C O C D, B C O C D ହେଲା, ବି ସି ଓ ସି ଡି। ସେମିତି ସି ଡି ଓ ଡି ଏ, ଡି ଏ ଓ ଏ ବି, ତାଙ୍କୁ ସନ୍ନିହିତ ବାହୁ କହନ୍ତି। ହେଇଗଲା। କ'ଣ ହେଲା? ଏ ବି B C, B C C D, D A A B, ଏମାନଙ୍କୁ ସନ୍ନିହିତ ବାହୁ କହନ୍ତି। ହେଲା, ଏମାନଙ୍କୁ ହେଲା ସନ୍ନିହିତ ବାହୁ। ବିପରୀତ ଶୀର୍ଷକୁ ଯୋଗ କରୁଥିବା ବାହୁ ଦେଖ, ଏ ଆଉ ସି, ଏ ସି, ବି ଏବଂ ଡି, ବି ଡି, ଏମାନଙ୍କୁ ଚତୁର୍ଭୁଜର କର୍ଣ୍ଣ କହନ୍ତି। ଏ ସି ଓ ବି ଡି କୁ କର୍ଣ୍ଣ କୁହାଯାଏ। ହେଲା, ଏ ସି ଆଉ ବି ଡି କୁ କର୍ଣ୍ଣ କୁହାଯାଏ। ଦେଖ, ବର୍ତ୍ତମାନ ଜାଣିବା ଉତ୍ତଳ ଚତୁର୍ଭୁଜ। ଏଠି ଦେଖ, ଏ ବି ସି ଡି ର ଗୋଟେ ଚତୁର୍ଭୁଜ, ଏ ବି ସି ଡି ଏ ମଧ୍ୟ ଗୋଟେ ଚତୁର୍ଭୁଜ। ଏଇ ଦୁଇଟା ଚତୁର୍ଭୁଜରେ ଦେଖ, ଚିତ୍ର 1ରେ ଏଠି ଏଇଟା ହେଲା ଏସି କର୍ଣ୍ଣ, ଏଇଟା ହେଲା ବିଡି କର୍ଣ୍ଣ। ଏଇ ଚତୁର୍ଭୁଜରେ ଦୁଇଟା କର୍ଣ୍ଣ ପରସ୍ପରକୁ ଛେଦ କରୁଛନ୍ତି। ଏଠି ଦେଖ, ଇଏ ମଧ୍ୟ ହେଉଛି ଏସି କର୍ଣ୍ଣ, ଏଟା ମଧ୍ୟ ହେଉଛି ବିଡି କର୍ଣ୍ଣ। କିନ୍ତୁ ଏ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି। ପ୍ରଥମ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି, ଦ୍ୱିତୀୟ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁ ନାହାନ୍ତି। ଏସି ଏବଂ ବିଡି ପରସ୍ପରକୁ ଛେଦ କରୁ ନାହାନ୍ତି। ତେଣୁ ଏଠି ଚିତ୍ର 1 ଯେଉଁଟା ଲେଖିଲ, ତାକୁ କହନ୍ତି ଉତ୍ତଳ ଚତୁର୍ଭୁଜ। ଚିତ୍ର 2ଟା ଚତୁର୍ଭୁଜ, କିନ୍ତୁ ଏହା ଉତ୍ତଳ ନୁହେଁ। ତାହେଲେ ଉତ୍ତଳ ଚତୁର୍ଭୁଜ କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର, ଲେଖିନିଅ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଆଜି ଏତିକି ଜାଣିଲେ, ତାପରେ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ। ଧନ୍ୟବାଦ।